ଜୟପୁରରୁ ସମ୍ବଲପୁର ଯାଉଥିବା ଏକ ଘରୋଇ ବସ୍ରେ ଦାଦନ ଶ୍ରମିକ ଯାଉଥିବା ଖବର ପାଇ ଅଟକ ରଖିଲା ଆମପାଣି ପୋଲିସ। ରବିବାର ସନ୍ଧ୍ୟା ସମୟର ଘଟଣା। ଦେଜି ନାମକ ଘରୋଇ ବସ୍ରେ ଦାଦନ ଶ୍ରମିକ ଯାଉଥିବା ଖବର ପାଇ ଅଟକ ରଖିଲା ଆମପାଣି ପୋଲିସ। ଏଥିରେ 18ରୁ କମ୍ ବୟସର ଯୁବକ ଯୁବତୀ ରହିଥିବା ପ୍ରାଥମିକ ସୂତ୍ରରୁ ପ୍ରକାଶ। ଏମାନେ ଦାଦନ ଶ୍ରମିକ ନା ନୁହନ୍ତି, ସେ ନେଇ କିନ୍ତୁ ପୁଲିସ ସୂତ୍ରରୁ ସ୍ପଷ୍ଟ କରାଯାଇ ନାହିଁ। ଶେଷ ଖବର ପ୍ରକାଶନ ବେଳକୁ ପୁଲିସ ଲୋକଙ୍କ ଆଇଡେଣ୍ଟିଫିକେସନ ଜାରି ରଖିଥିବା ସୂଚନା ରହିଛି। ଆମପାଣିରୁ ଭରତ ଦାସ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।